ତ ସମସ୍ତଙ୍କୁ ଆଜିର ଭିଡ଼ିଓରେ ନମସ୍କାର। ତ ସମସ୍ତେ ଜାଣିଥିବେ ଯେ ଇସ୍ରାଏଲ ଆଉ ଆମର ଫିଲିସ୍ତିନ ଭିତରେ ବହୁତ ଜୋର ଯୁଦ୍ଧ ଚାଲିଛି। ତ ୟା ବିଷୟରେ କାରଣ କ'ଣ? ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ ଇସ୍ରାଏଲର ମ୍ୟାପ୍। ତ ଇସ୍ରାଏଲ ଭିତରେ ହିଁ ଫିଲିସ୍ତିନ ଯେଟାକୁ କୁହନ୍ତି, ପାଲେସ୍ତିନ ବି, ତ ସେଟା ବି ଏକ୍ଜିଷ୍ଟ କରେ। ତ ଦେଖିପାରିବେ ତାର ଦୁଇଟା ଭାଗ ଅଛି। ଗୋଟେ ୱେଷ୍ଟ ବ୍ୟାଙ୍କର କିଛି ଏରିଆ ଫିଲିସ୍ତିନ କିଛି କଭର କରିକି ରଖିଛି। ପ୍ଲସ୍ ଦେଖିବେ ସାଇଡ଼୍ରେ ଗୋଟେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଦେଖିବେ ଗୋଟେ ଗାଜା ଷ୍ଟ୍ରିପ୍ ବୋଲି ଅଛି। ତ ସେଟା ବି ପ୍ୟାଲେଷ୍ଟିନ୍ କି ଫିଲିଷ୍ଟିନ୍ ସେଟାକୁ ବି ଅକୁପାଇ କରିଛି। ତ କ'ଣ ହେଇଛି ନା 6 ନା 7 ତାରିଖ ଦିନ ରାତିରେ ଗାଜା ଷ୍ଟ୍ରିପ୍ରୁ ପାଖାପାଖି 5000ଟା ରକେଟ୍ ଇସ୍ରାଏଲ ଆଡ଼କୁ ଆଟାକ୍ ହେଲା। ତ ଏଥିରେ ବହୁତ ଜଣ ସିଭିଲିଆନ୍ସ ଲୋକ ବି ମରିଯାଇଛନ୍ତି। ତ ଜାଣିଥିବେ ଇସ୍ରାଏଲ ଗୋଟେ ୟହୁଦୀମାନଙ୍କର ଦେଶ, ଜିଉଜ୍ ମାନଙ୍କର ଦେଶ। ତ ସେମାନେ ବି ତା ଆଟେମ୍ପ୍ଟରେ ରେସ୍ପନ୍ସ ବି ବହୁତ ଭଲସେ ଦେଲେ, ଯାହାଦ୍ୱାରା ଏ ଲଢ଼େଇଟା ଷ୍ଟାର୍ଟ ହେଲା। ଆକ୍ଚୁଆଲି ଗାଜା ଷ୍ଟ୍ରିପ୍ରେ ପାଲେଷ୍ଟିନ୍ ଲୋକ ବି ଅଛନ୍ତି, ପ୍ଲସ୍ ତା ସାଙ୍ଗରେ ଗୋଟେ ହାମାସ ବୋଲିକି ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ୍ ବା ଗ୍ରୁପ୍ ହାମାସ, ତ ସେଟା ବି ଏକ୍ଜିଷ୍ଟ କରେ। ତ ସେଇମାନେ ହିଁ କ୍ଲେମ୍ କରିଛନ୍ତି ଯେ ସେଇମାନେ ହିଁ ଏଇ 5000ଟା ପାଖାପାଖି ରକେଟ୍ ଇସ୍ରାଏଲ ଆଡ଼କୁ ଛାଡ଼ିଛନ୍ତି। ତ ଦେଖନ୍ତୁ ସେ ଭିଡ଼ିଓ ଗୁଡ଼ା ଦେଖନ୍ତୁ, କେମିତିକା ଇସ୍ରାଏଲ ଉପରେ ଆଟାକ୍ କରିଛନ୍ତି ସେମାନେ। ଦେଖନ୍ତୁ କେତେ ରକେଟ୍ କେତେ ସ୍ପିଡ଼ରେ ଯାଉଛି ସବୁ। ଆଉ ଦେଖନ୍ତୁ, ପାଖାପାଖି ଯଦି ଏକା ଟାଇମ୍ରେ ଯଦି ସବୁ ଆଟାକ୍ ହେବ, ତ ଯେକୌଣସି ବି ଗୋଟେ ଭଲ ଦେଶ ସିଏ ବି କିଛି ହଦରେ ତା ନିଜ ଡିଫେନ୍ସ ପାଇଁ ଟିକେ କମ୍ ହେଇଯିବ। କାହିଁକିନା ଏକାଥରେ ଆପଣଙ୍କୁ ଯଦି ସମସ୍ତେ ଆଟାକ୍ କଲେ, ତ ଆପଣ ଏକଲା ତ ଲଢ଼ିପାରିବେନି, ତ ଟିକେ ଟାଇମ୍ ଲାଗିବ ରିଟାଲିଏଟ୍ କରିବା ପାଇଁ। ତ ସେମିତିକା ତ ତା ରେସ୍ପନ୍ସରେ ଇସ୍ରାଏଲରେ ସମସ୍ତେ ଜାଣିଥିବେ ତା ନିଜର ଗୋଟେ କ'ଣ କୁହନ୍ତି, ଗୋଟେ ସିକ୍ୟୁରିଟି ପାଇଁ ଆଇରନ୍ ଡୋମ୍ ଅଛି, ଯିଏକି ଇନକମିଂ ଯାହା ବି ସବୁ ରକେଟ୍ ଆସିଲା ତାକୁ ପ୍ରୋଟେକ୍ଟ, ନିଜ ଦେଶକୁ ପ୍ରୋଟେକ୍ଟ କରିବା ପାଇଁ ସେ ତାଙ୍କର ରକେଟ୍ ଗୁଡ଼ାକୁ ଛାଡ଼େ। ତ ସେମିତିଆ ଦେଖିପାରିବେ ଇସ୍ରାଏଲର ଯେ ଆଇରନ୍ ଡୋମ୍ର ରକେଟ୍ ସିଷ୍ଟମ୍, ସିଏ ହାମାସ ଆଡ଼ୁ ଯେକୌଣସି ରକେଟ୍ ଗୁଡ଼ା ସବୁ ଆସୁଛି ତାକୁ ଇଣ୍ଟରସେପ୍ଟ କରିକି ଡେଷ୍ଟ୍ରୟ କରୁଛି। ଦେଖନ୍ତୁ, 5000ଟା ରକେଟ୍ ପାଖାପାଖି ଆସିଲା, ତ ସେଥିରୁ ସେ କିଛି ଗୁଡ଼ାକୁ ଇଣ୍ଟରସେପ୍ଟ କଲା, ବଟ୍ ଆହୁରି ବହୁତ ଗୁଡ଼ା ଏମିତିକା ରକେଟ୍ ଏମିତିକା ରହିଗଲା, ତାକୁ ଇଣ୍ଟରସେପ୍ଟ ସେ କରିପାରିଲାନି। ତ ଯାହାଫଳରେ କି ପାଖାପାଖି ଏତେ ଯାଏଁ କୁହାଯାଉଛି 600 ଜଣ ପାଖାପାଖି ଇସ୍ରାଏଲି ଲୋକ ମରିଯାଇଛନ୍ତି। ତା ଭିତରେ ବହୁତ ଜଣ ସିଭିଲିଆନ୍ ବି ଅଛନ୍ତି, ବହୁତ ଜଣ ଫରେନ୍ ନ୍ୟାସନାଲ୍ ବି ଅଛନ୍ତି। କୁହାଯାଉଛି ନେପାଳରୁ ମଧ୍ୟ 10 ଜଣ ମଧ୍ୟ ମରିଛନ୍ତି। ତ ଦେଖିପାରିବେ ଏଇଟା ତାର ଇଏ। ତ ତାପରେ କ'ଣ ହେଲା, ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ବି କହିଲେ, ଟ୍ୱିଟ୍ କରିକି ଜଣେଇଲେ ଯେ "We are deeply shocked by the news of terrorist attack in Israel. India stand with Israel in this difficult time." କାହିଁକିନା ଆମେ ବି ଟେରରିଷ୍ଟ ଆଟାକ୍ ବହୁତ ଆଡ଼େ ଦେଖିଛେ, ହୁଏତ ପାର୍ଲିଆମେଣ୍ଟ ହଉ କିମ୍ବା ମୁମ୍ବାଇରେ ଯେ ଆଟାକ୍ ହେଇଥିଲା। ତ ସେଇ ଟାଇପ୍ର ବହୁତ ଗୁଡ଼ା ଆଟାକ୍ ହେଇସାରିଲା ପରେ ଇଣ୍ଡିଆ ବି ଜାଣିଛି ଆଉ ବହୁତ ସବୁ ଅଲଗା କଣ୍ଟ୍ରି ବି ଜାଣିଛନ୍ତି ଯେ ଟେରରିଷ୍ଟ ଆଟାକ୍କୁ ଗୋଟେ ନର୍ମାଲ ଇସ୍ୟୁ ରଙ୍ଗ ନ ନେଇକି କିଛି ଟିକେ ବଡ଼ ଇସ୍ୟୁ କରିବା କଥା, କାହିଁକିନା ଏଇଟା ମ୍ୟାନକାଇଣ୍ଡ ପାଇଁ ବହୁତ ଖରାପ ଜିନିଷଟା। ତ ତାପରେ ଦେଖିପାରିବେ ଆମର ରଷିଆ କ'ଣ କହିଲା ନା ରଷିଆ କହିଛି ଦୁଇଟା ଇସ୍ରାଏଲ ଆଉ ଫିଲିସ୍ତିନକୁ ଯେ ସିଜ୍ ଫାୟାର କରନ୍ତୁ। ଚାଇନା ସେମିତିକା କହିଛି "Deeply concerned, two state resolution." Brazil କରିଛି "No justification for violence resistance." South Africa, ସେମିତିକା ବହୁତ ଦେଶ ତାଙ୍କ ନିଜ ନିଜ ମତ ଦେଇଛନ୍ତି ଯେ ୱାର୍କୁ କେମିତିକା ଆପଣମାନେ ରୋକି ଦିଅନ୍ତୁ, କାହିଁକିନା କେହି ବି ଚାହୁଁନାହାନ୍ତି ଯେ ୱାର୍ ଗୋଟେ ହଉ। କାହିଁକିନା ୱାର୍ ହେଲେ ଦୁଇ ପକ୍ଷରୁ ବେଶୀ ଲସ୍ ହୁଏ, ଗେନ୍ ବେଶୀ କମ୍ ହୁଏ। ତ ତାପରେ ଦେଖିବେ ମୁଁ ଯେଟା ଆପଣଙ୍କୁ କହିଥିଲି ଯେ ଏଇଟା କାଲିର ଆକ୍ଚୁଆଲି ଫଟୋଟା ଦେଖାଉଛି। ତ କାଲି ଏଇଟା ମୁଁ ଅନଲାଇନ୍ରେ ପାଇଥିଲି। ତ ସେଠି ଦେଖାଉଥିଲା ଇସ୍ରାଏଲରେ କାଲି ପାଖାପାଖି 600 ପ୍ଲସ୍ ଇସ୍ରାଏଲି ଅଲରେଡ଼ି ମର୍ଡ଼ର ହେଇଯାଇଛନ୍ତି, ଆଉ 2040 ପାଖାପାଖି ଉଣ୍ଡେଡ଼, ଆଉ ପାଖାପାଖି 5000 ପ୍ଲସ୍ ରକେଟଟା ହେଉଛି ଲଞ୍ଚ ହେଇଛି ଫିଲିସ୍ତିନ ଆଡ଼ୁ, ଆଉ 100 ରୁ ଅଧିକା କିଡ଼ନାପ୍ ହେଇଛନ୍ତି ସିଭିଲିଆନ୍ସ ଆଉ ସୋଲଜର। ଆଉ ବହୁତ ଗୁଡ଼ା ଏମିତିକା ଫଟୋ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ବହୁତ ହି ଲଜ୍ଜାଜନକ, କାହିଁକିନା ବହୁତ ଗୁଡ଼ା ଇସ୍ରାଏଲି ଓମେନ୍ ମାନଙ୍କୁ ତାଙ୍କୁ ନେକେଡ଼ କରିକି ରେପ୍ କରିକି ମାରି ଦିଆହେଉଛି, ବହୁତ ଗୁଡ଼ା ପିଲାମାନଙ୍କୁ ଏମିତିକା କିଡ଼ନାପ୍ କରିନିଆଯାଇଛି। ତ ବହୁତ ଗୁଡ଼ା ଏମିତିକା ଭାଓଲେଣ୍ଟ ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ୟୁଟ୍ୟୁବ୍ ମୋ ଉପରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପକାଇଦେବ। ଯାହା ବି ହଉ, ବହୁତ ହି ଖରାପ ହେଉଛି ଇସ୍ରାଏଲ ପାଇଁ, କାହିଁକିନା ଦେଖନ୍ତୁ ଟେରରିଷ୍ଟ ଆଟାକ୍ ଗୋଟେ ବହୁତ ଖରାପ ଜିନିଷ। ଯେକୌଣସି ଜାଗାରେ ଟେରରିଷ୍ଟ ଆଟାକ୍ ହଉ, ଏଟା ସବୁବେଳେ ନିନ୍ଦାଜନକୀୟ। ତ ତାପରେ ଦେଖିବେ ଇସ୍ରାଏଲ କ'ଣ କଲା ନା ଫିଲିସ୍ତିନ ଯେଉଁଟାକି ଇସ୍ରାଏଲ ଭିତରେ ଫାର୍ଷ୍ଟ ଏକ୍ଜିଷ୍ଟ କରେ, ତ ଯାହା ବି ତାର ଖାଦ୍ୟ ପାନୀୟ ସବୁ ଇସ୍ରାଏଲ ଆଡ଼ୁ ହିଁ ଯାଉଥିଲା, ଇସ୍ରାଏଲ ହିଁ ସବୁ ପ୍ରୋଭାଇଡ଼ କରୁଥିଲା। ତ ଇସ୍ରାଏଲ କ'ଣ କଲା ନା ଇଲେକ୍ଟ୍ରିସିଟି, ଫୁଏଲ୍, ଗୁଡ୍ସ, ସବୁ ଏସେନ୍ସିଆଲ ଆଇଟମ୍ ଗାଜା ପଟ୍ଟିକୁ ପୁରା ବ୍ଲକେଜ୍ କରିଦେଲା, ଯାହାଫଳରେ ସେମାନେ କିଛି ତ ଟିକେ କମିଯିବ ତାଙ୍କର ଜିନିଷ। ହୁଏତ ସେମାନେ ଆଗରୁ ବି କିଛି ସଂଗ୍ରହ କରିକି ରଖିଥିବେ, ବଟ୍ କେତେ ଦିନ ସେମାନେ ଆଉ ତିଷ୍ଠି ପାରିବେ? ତ ସେଇ ଟାଇପ୍ର କଥା। ତ ତାପରେ ଦେଖିପାରିବେ, ୟୁଏସ୍ ପ୍ରେସିଡେଣ୍ଟ ଜୋ ବାଇଡେନ୍, ସିଏ ବି ତାଙ୍କର କମେଣ୍ଟ ଜଣେଇଛନ୍ତି ଯେ US is always with people of Israel। ତ ସିଏ ବି ସେମିତିକା, କାହିଁକିନା ଜାଣିଥିବେ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ସବୁବେଳେ ଇସ୍ରାଏଲକୁ ବହୁତ ସପୋର୍ଟ କରିକି ଆସିଛି। ତାଙ୍କର ପ୍ରତିବର୍ଷ ଯଦି କହିବେ, ପାଖାପାଖି 4-5 ବିଲିୟନ ଡଲାର ଏକ୍ସଟ୍ରା ସେମାନେ ଦିଅନ୍ତି ସ୍ପେସିଆଲି ଇସ୍ରାଏଲ ପାଇଁ। କାହିଁକିନା ଇସ୍ରାଏଲ ଜାଣିଛନ୍ତି ଗୋଟେ ଜିଉସ୍ ମାନଙ୍କର ଦେଶ, ଯିଏକି ଫାର୍ଷ୍ଟ ଜର୍ମାନରେ ରହୁଥିଲେ। ବଟ୍ ସମସ୍ତେ ହିଷ୍ଟ୍ରି ନିହାତି ନା ନିହାତି କେବେ ପଢ଼ିଥିବେ ଯେ ଆଡଲ୍ଫ ହିଟଲର ତାଙ୍କୁ ବହୁତ ମାରି, ବହୁତ ଗୁଡ଼ା ଜିଉସ୍କୁ କନସେନ୍ଟ୍ରେସନ୍ କ୍ୟାମ୍ପ କିମ୍ବା ଗ୍ୟାସ୍ ଚେମ୍ବରରେ ମାରି ଦେଇଥିଲେ। ତ ସେଇଥିପାଇଁ ତାକୁ ରିଲୋକେଟ୍ କରିକି ଇସ୍ରାଏଲ ଦେଶରେ ମିଡିଲ୍ ଇଷ୍ଟ ଜାଗାରେ ତାଙ୍କୁ ଗୋଟେ ନୂଆ ଏଷ୍ଟାବ୍ଲିଶମେଣ୍ଟ ଦିଆଗଲା। ତ ସେବେଠୁ ୟୁଏସ୍ ହେଉଛି ଇସ୍ରାଏଲର ବହୁତ ବଡ଼ ଗୋଟେ ସପୋର୍ଟର ଅଛି ଆଉ ବହୁତ ଫାଇନାନ୍ସିଆଲ ଏଡ୍ ବି ମଧ୍ୟ ଦିଏ ସିଏ। ଆଉ ଇସ୍ରାଏଲ ବି ସେମିତିକା ନୁହେଁ ଯେ ଗୋଟେ ଆଲତୁ ଫାଲତୁ ଦେଶ, ବହୁତ ଡେଭଲପ୍ ଦେଶ। ପାଖାପାଖି 90 ଲକ୍ଷ କି 1 କୋଟିର ଜନସଂଖ୍ୟାର ଦେଶ, ବଟ୍ ବହୁତ ହି ସାଇଣ୍ଟିଫିକଲି ଡେଭଲପଡ। ଆଉ ଡିଫେନ୍ସ ଇକ୍ୱିପମେଣ୍ଟର ତ ତାଙ୍କର କି ତୁଳନା ନାହିଁ, କାହିଁକିନା ସେମାନେ ତାଙ୍କର ଡିଫେନ୍ସ ଇକ୍ୱିପମେଣ୍ଟ ଗୁଡ଼ା ଇଣ୍ଡିଆକୁ ବିକୁଛନ୍ତି, ଅଲଗା ଅଲଗା ସବୁ ଅତି ଡେଭଲପ୍ କଣ୍ଟ୍ରିକୁ ବିକୁଛନ୍ତି। ତ ସିଏ ବି ବହୁତ ଇମ୍ପୋର୍ଟାଣ୍ଟ ଦେଶ ଗୋଟେ ୟୁଏସ୍ ପାଇଁ, ବହୁତ ଇଣ୍ଡିଆ ପାଇଁ ବି ମଧ୍ୟ। ତାପରେ ଇସ୍ରାଏଲି ଡିଫେନ୍ସ ଫୋର୍ସ ତାପରେ ହେଉଛି କ'ଣ, ଲେବାନନ ଉପରେ ଆଟାକ୍ କଲା। ତ ଲେବାନନ ଉପରେ କାହିଁକି ଆଟାକ୍ କଲା? ଦେଖନ୍ତୁ, ଲେବାନନ ଗୋଟେ ଆଉ ଗୋଟେ ଦେଶ। ତ ଇସ୍ରାଏଲି ଡିଫେନ୍ସ ଫୋର୍ସ ଲେବାନନ ଉପରେ ଫେର କାହିଁକି ଆଟାକ୍ କଲା? ଦେଖନ୍ତୁ, ଇସ୍ରାଏଲ ଉପରେ ଆପଣ ଦେଖିପାରିବେ, ଟପ୍ରେ ଦେଖିପାରିବେ, ନର୍ଥକୁ ଦେଖିପାରିବେ, ଲେବାନନ ବୋଲି ଗୋଟେ ଦେଶ ଅଛି। ତ ସେଠି ବି ଗୋଟେ ମାନେ ଟେରରିଷ୍ଟ ଅର୍ଗାନାଇଜେସନ୍ ରହୁଛି। ତ ସେଠି ହେଉଛି, ତା ନାଁ ବି ହିଜବୁଲ୍ଲା। ତ ଗାଜା ଷ୍ଟ୍ରିପ୍ରୁ ଯେମିତି ଯେତେବେଳେ ହାମାସ ଆଟାକ୍ କଲେ 5000 ରକେଟ୍ ପାଖାପାଖି, ତ ସେତେବେଳେ ଲେବାନନରୁ ବି ଯେ ହିଜବୁଲ୍ଲା ବୋଲି ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ୍ ଅଛି, ତ ସେମାନେ ବି କିଛି ଆଟାକ୍ କଲେ। ତ ଯାହାଫଳରେ କ'ଣ ନା ଇସ୍ରାଏଲି ଡିଫେନ୍ସ ଫୋର୍ସ ସାଉଥ୍ ଲେବାନନରେ କିଛି ଟାର୍ଗେଟେଡ୍ ଏରିଆରେ ଏୟାର ଷ୍ଟ୍ରାଇକ୍ ମଧ୍ୟ କଲେ, ଆର୍ଟିଲାରୀ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ବି ମଧ୍ୟ ଇସ୍ରାଏଲି ବହୁତ କରେ, ଏଇଟା ରେୟାର କଥା ନୁହେଁ। ତ ଯାହା ବି ହଉ, ତ ତାପରେ ଦେଖିପାରିବେ ଇସ୍ରାଏଲର ସାମାନ୍ୟ ନାଗରିକ, ସେମାନେ ତାଙ୍କର ସବୁ ଖାଇବା କି ଅତି ଆବଶ୍ୟକ ସାମଗ୍ରୀ ସବୁ ଡୋନେଟ୍ କରୁଛନ୍ତି ତାଙ୍କ ଆର୍ମି ପାଇଁ। ତ କେତେ ମାନେ ଗୌରବର କଥା ଇସ୍ରାଏଲ ଲୋକ ପାଇଁ। ଆମ ଇଣ୍ଡିଆ ଲୋକଙ୍କୁ ବି ଏଇସବୁ ଜିନିଷ ଶିଖିବା କଥା, କାହିଁକିନା ଏଟା ହେଉଛି ଗୋଟେ କଣ୍ଟ୍ରିର ମୋରାଲକୁ ବହୁତ ବୁଷ୍ଟ ଦିଏ। ତ ଦେଖିପାରିବେ, ତ ତାପରେ ଏଇଗୁଡ଼ା ଜିନିଷ ଆପଣଙ୍କୁ ଦେଖାଉଛି, ଏଗୁଡ଼ା ବହୁତ ମାନେ ଛାତିଥରା ଦୃଶ୍ୟ। ତ ଦେଖିପାରିବେ, ଏଇଟା ହେଉଛି ରିଏଲି ହାର୍ଟ ବ୍ରେକିଂ। ତ ଇସ୍ରାଏଲି କିଡ୍ ଗୁଡ଼ାକୁ ବହୁତ ଗୁଡ଼ା ହାମାସ ଟେରରିଷ୍ଟ କିଡ଼ନାପ୍ କରିନେଇଛନ୍ତି ପାଲେଷ୍ଟିନରେ। ତ ତାକୁ ଦେଖନ୍ତୁ, ଯେମିତିକା କୁକୁଡ଼ାମାନଙ୍କୁ ପିଞ୍ଜୁରି ଭିତରେ ରଖା ହୁଏନି, ସେମିତିଆ କେମିତି ପିଲାମାନଙ୍କୁ ରଖିଛନ୍ତି। ତ ଏଗୁଡ଼ା ମାନେ ଦେଖନ୍ତୁ, ଦେଖିବା ପାଇଁ ଚାହୁଁନି, ବଟ୍ ଯେହେତୁ ଇନଫର୍ମେଟିଭ୍ ଗୋଟେ ଭିଡ଼ିଓ ବନାଉଛି, ତ କିଛି ତାର କ୍ଲିପ୍ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। କ୍ଲିପ୍ ତ ହୁଏତ ଦେଖିପାରିଲିନି, ଆପଣଙ୍କୁ ଫଟୋ ଦେଖେଇଦେଲି। ତ ସେମିତିଆ ଦେଖିପାରିବେ। ତ ଇସ୍ରାଏଲି ଆଟାକ୍ କଲା ପରେ ମଧ୍ୟ ହାମାସ ମାନେ ବିଲକୁଲ ବି ରହିଲେନି। ତ ଏବେ ଦେଖିପାରିବେ, ଭିଡ଼ିଓଟା ତ ମୁଁ ପ୍ଲେ କରିପାରିବିନି, ବଟ୍ ଦେଖନ୍ତୁ ସେମାନେ ପ୍ୟାରାସୁଟ୍ରୁ କେମିତିକା ଏୟାର ଡ୍ରପ୍ କରିକି ଇସ୍ରାଏଲ ଉପରେ, ପାରାଗ୍ଲାଇଡ଼ିଂ ଯେମିତି କରନ୍ତିନି, ଏୟାର ଡ୍ରପ୍, ଯେମିତି ଆପଣ ପବଜିରେ, ପବଜି ଫ୍ରି ଫାୟାରରେ ଯେମିତି ଖେଳନ୍ତି, ଏୟାର ଡ୍ରପ୍ କରିକି ଯେ ହେଲିକପ୍ଟର ହଉ କି ପ୍ୟାରାସୁଟ୍ ନେଇକି ଏୟାର ଡ୍ରପ୍ ହେଇକି ଇସ୍ରାଏଲ ଉପରେ ପଡ଼ୁଛନ୍ତି, ପ୍ଲସ୍ ତାଙ୍କ ସିଭିଲିଆନ୍ ହଉ କି ଅଲଗା ଯେତେ ସବୁ ଆର୍ମି ଲୋକ ହଉ, ତାଙ୍କୁ ଟାର୍ଗେଟ୍ କରୁଛନ୍ତି। ତ ବହୁତ ଗୁଡ଼ା ଏମିତିକା ହାମାସ ଟେରରିଷ୍ଟ ଅର୍ଗାନାଇଜେସନରୁ ବହୁତ ଗୁଡ଼ା ଲୋକ ଏମିତିକା ଇସ୍ରାଏଲ ଉପରେ ଅତ୍ୟାଚାର କରୁଛନ୍ତି। ତ ୟା ଫଳରେ କ'ଣ ହେଲା? ଇସ୍ରାଏଲ ଯେ ରିଟାଲିଏସନ୍ କଲା, ତ ହାମାସ ଟେରରିଷ୍ଟ ଅର୍ଗାନାଇଜେସନର ଯିଏ ମେନ୍ ଲିଡର ଆଇଏମ୍ ୟୁନିସ୍, ତ ସିଏ ହେଉଛି ଇସ୍ରାଏଲି ଡିଫେନ୍ସ ଫୋର୍ସ ଦ୍ୱାରା ତାକୁ ମାରି ଦିଆଯାଇଛି। ତ ସିଏ ବି ମେନ୍ ଗୋଟେ କଲପ୍ରିଟ୍ ଥିଲା ଏଇ ଯେ ଟେରରିଷ୍ଟ ଆଟାକ୍, 5000 ରକେଟ୍ ଯେ ଇସ୍ରାଏଲ ଉପରକୁ ଛଡ଼ାଗଲା। ତ ସିଏ ବି ବହୁତ ମାନେ ମାଷ୍ଟର ମାଇଣ୍ଡ ଥିଲା ହୁଏତ କୁହାଯାଉଛି। ତ ୟା ଫଳରେ ଦେଖନ୍ତୁ, ପାଖାପାଖି 1000 ଜଣ ଲୋକ ମରିଗଲେନି ଇସ୍ରାଏଲ ଆଉ ହମାସ। ଏଟା ଆକ୍ଚୁଆଲି କାଲିକାର ନ୍ୟୁଜ୍, ବଟ୍ କାଲିକାର ଫଟୋ ଏଟା, ବଟ୍ ଆଜି ମୁଁ ଯେତିକି ଦେଖିଛି, ଏଇଟା 1200 ପାଖାପାଖି ପହଞ୍ଚିଗଲାନି। ଦେଖନ୍ତୁ, ୱାର୍ରେ କେବେ କାହାରି ଇଏ ହେଇନି, ବଟ୍ ଜଣେ ଯଦି ଦେଶ ଅଲଗା ଦେଶ ଉପରେ ବିନା କିଛି କାରଣରେ ଯଦି ଆଟାକ୍ କରେ, ତ ନିହାତି ଅଲଗା ଦେଶ ତ ଗୋଟେ ରିଟାଲିଏଟ୍ କରିବ, ଏଇଟା ଗୋଟେ ଅବଭିୟସ୍ କଥା। ତ ସେମିତିକା କାଲି କ'ଣ ହେଇଛି ନା, ଫେର୍ ଦୁଇଟା ଇସ୍ରାଏଲି ଟୁରିଷ୍ଟ ଯିଏକି ଇଜିପ୍ଟରେ ବୁଲିବା ପାଇଁ ଯାଇଥିଲେ, ଇଜିପ୍ଟର ପୋଲିସ ବାଲା ତାଙ୍କୁ ମାରିଦେଇଛନ୍ତି। ତ କ'ଣ ପାଇଁ ମାରିଛନ୍ତି ମୁଁ ଜାଣିନି, ବଟ୍ ମୋ ସେନ୍ସରେ ମୋତେ ଯାହା ଲାଗୁଛି ଯେ ଇଜିପ୍ଟ ଯେହେତୁ ଗୋଟେ ମୁସଲିମ ଦେଶ, ତ ସେଇଥିପାଇଁ ସେମାନେ ରାଗିକି ହୁଏତ ମାରି ଦେଇଥିବେ। ବଟ୍ ଏଇଟା ଗୋଟେ ଆଜମ୍ପସନ୍ ମୋର, ଏଟା ରିଏଲି ଭାବିବେନି ଯେ ରିଏଲ୍ କାରଣ କ'ଣ। ଆକ୍ଚୁଆଲି ତା ଇନଭେଷ୍ଟିଗେସନ୍ ଏତେ ଯାଏଁ ହେଇନାହିଁ, ତ ତା ବିଷୟରେ ପରେ ଚିନ୍ତା କରିବା। ଆଉ ଦେଖନ୍ତୁ, ୟୁଏସ୍ ମୁଁ ଆପଣଙ୍କୁ ଫାର୍ଷ୍ଟରୁ ବି କହିଛି ଯେ ପ୍ରତ୍ୟେକ ବର୍ଷ ସେ କିଛି ନା କିଛି ଗୋଟେ ଫାଇନାନ୍ସିଆଲ ଏଡ୍ ଦିଏ ଇସ୍ରାଏଲକୁ। ତ ଏବେ ଯେ ମାନେ ଲଢ଼େଇ ଝଗଡ଼ା ଚାଲିଛି ଇସ୍ରାଏଲ ଆଉ ଫାଲେସ୍ତିନ ଭିତରେ, ଯେଉଁଟାକି ହାମାସ ଆଉ ଇସ୍ରାଏଲି ଡିଫେନ୍ସ ଫୋର୍ସ ଭିତରେ, ତ ୟା ଭିତରେ କ'ଣ ହେଇଛି, ୟୁଏସ୍ ତାର ଏୟାରକ୍ରାଫ୍ଟ କ୍ୟାରିୟର ସିଏ ହେଉଛି ମେଡିଟେରିଆନ୍ ସି ଆଡ଼କୁ ପଠାଇ ଦେଇଛି। ତ ଯାହାଫଳରେ କ'ଣ, ଯଦି ଅଲଗା କିଛି କଣ୍ଟ୍ରି ଏଇ ୱାର୍ରେ ଇନଭଲ୍ଭ ହୁଅନ୍ତି, ଯେମିତିକା ମୋଷ୍ଟ ପ୍ରୋବାବଲ୍ ଚାନ୍ସ ଅଛି ଇରାନ ହଉ କିମ୍ବା ଇଜିପ୍ଟ ବି କହି ହେଉନି, ବଟ୍ ଯଦି ଲାଗିପାରେ, ତାପରେ ଜର୍ଡନ ଲାଗିପାରେ, ଲେବାନନ ତ ଅଲରେଡ଼ି ତାର ଟିକେ ଟିକେ ମିଶ୍ରଣ ରହୁଛି। ତ ସେମିତିକା ଅଲଗା ଯଦି କିଛି ଦେଶ କିଛି ୱାର୍ରେ ଇନଭଲଭମେଣ୍ଟ ହେବାକୁ ଯଦି ଅଧିକା ଚିନ୍ତା କରୁଥିବେ, ତ ସେମାନେ ନିହାତି ଭାବେ ତାଙ୍କୁ ବହୁତ ଧକ୍କା ଲାଗିଥିବ, କାହିଁକିନା ୟୁଏସ୍ ତାର ଅଲରେଡ଼ି ବହୁତ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇ ଦେଇଛି। ୟୁଏସ୍ ନେଭିର ବହୁତ କ୍ୟାପାବିଲିଟି ଅଛି ଯେ ସେମାନେ ଇସ୍ରାଏଲକୁ ଡିଫେଣ୍ଡ ବହୁତ ଭଲସେ କରିପାରିବେ। ତ ୟୁଏସ୍ ଇସ୍ରାଏଲର ହେଲ୍ପ ପାଇଁ ଆଗକୁ ବାହାରି ଆସିଛି। ତ ସେମିତିକା ୟା ଦେଖନ୍ତୁ, ଲଢ଼େଇ ହେଲେ ତ ବହୁତ ପଇସା ବି ଖର୍ଚ୍ଚ ହୁଏ। ତ ସେମିତିଆ ଦେଖନ୍ତୁ, ଇସ୍ରାଏଲ ଆଜି ତାର $30 ବିଲିୟନ ଫରେନ୍ ରିଜର୍ଭ ହେଉଛି ଅଲରେଡ଼ି ଆଜି ବିକି ଦେଇଛି। ତ ଦେଖନ୍ତୁ, ୱାର୍ରେ ପଇସା ତ ନିହାତି ଦରକାର। ବିନା ପଇସାରେ ଆପଣ ଗୁଳା ବାରୁଦ କିମ୍ବା ରକେଟ୍ କିମ୍ବା ହେଲିକପ୍ଟର, ଫାଇଟର ଜେଟ୍ ଏଗୁଡ଼ା ସବୁ ମାନେ ନିଜ ଦେଶ ଜନତାକୁ ବଞ୍ଚେଇବେ କେମିତିକା? ତା ପାଇଁ ତ ପଇସା ପତ୍ର ଦରକାର ନା। ତ $30 ବିଲିୟନ ତାର ଯିଏ ଫରେନ୍ ରିଜର୍ଭ ଥିଲା, ସିଏ ତାକୁ ବିକି ଦେଇଛି ଆଜି। ତ ଫାଇନାଲ୍ ଯେଟା ଆଜିର ଫଟୋ, ଏବେକାର ଫଟୋ, ତ ଏଟା ଲେଟେଷ୍ଟ ଏଟା ବାହାରିଛି ଯେ 800 ପ୍ଲସ୍ ଇସ୍ରାଏଲୀକୁ ମର୍ଡ଼ର କରିଦିଆଯାଇଛି, 2600 ପାଖାପାଖି ଖତରନାକ ଭାବରେ ଘାୟଲ ଅଛନ୍ତି, ଇଞ୍ଜର୍ଡ଼ ଅଛନ୍ତି। ଆଉ ରକେଟ୍ କେତେଟା ଲଞ୍ଚ ହେଇଛି ଫିଲିସ୍ତିନ ପାଖରୁ ନା 5100ଟା ପାଖାପାଖି ରକେଟ୍ ଲଞ୍ଚ ହେଇସାରିଛି। ଆଉ 150 ଜଣ ପାଖାପାଖି ସିଭିଲିଆନ୍ କିଡ଼ନାପ୍ ହେଇଛନ୍ତି ଆଉ ମର୍ଡ଼ର କରିଦେଇଛନ୍ତି। ତ ଏଇ ଟାଇପ୍ର କଥା ଥିଲା। ହୋପ୍ ମାନେ ଭାବୁଛି ଆପଣମାନେ ଭଲସେ ବୁଝିପାରୁଥିବେ ଯେ ଆକ୍ଚୁଆଲି ଘଟଣାଟା କ'ଣ ଘଟିଛି। ଆଉ ସମସ୍ତଙ୍କ ଆଶା ଏହା ରହିବ ଯେ ଏ ୱାର୍ଟା ବହୁତ ଜଲ୍ଦି ମାନେ ସରିଯାଉ ଆଉ କିଛି ଗୋଟେ ଭଲ ମାନେ କିଛି ଗୋଟେ ଭଲ ଗୋଟେ ବାହାରିକି ଆସୁ, ଯାହାଫଳରେ କି ସମସ୍ତଙ୍କ ପାଇଁ ଗୋଟେ ଭଲ ହେବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।